ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟକୁ ସ୍ୱାଗତ। ବଲିଉଡର ଚର୍ଚ୍ଚିତ ଯୋଡ଼ିମାନଙ୍କ ମଧ୍ୟରୁ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ଯୋଡ଼ି ବେଶ୍ ପପୁଲାର। 20 ଅପ୍ରେଲ 2007ରେ ଏହି ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୁଇ ଜଣଙ୍କର ବିବାହ ଏବଂ ପ୍ରପୋଜ କରିବାର ମୁହୂର୍ତ୍ତକୁ ଅଭିଷେକ ମନେ ପକାଇ ତାଙ୍କର ଟ୍ୱିଟର ଆକାଉଣ୍ଟରେ ବହୁତ କିଛି ଲେଖିଛନ୍ତି ଏବଂ ତାଙ୍କର ଏହି ଜୀବନୀ ଯାତ୍ରାକୁ ମନେ ପକାଇ ନିଜର ଖୁସି ଜାହିର କରିଛନ୍ତି। 10 ବର୍ଷ ତଳର ପୁରୁଣା କଥାକୁ ମନେ ପକାଇଛନ୍ତି ଅଭିଷେକ। ନ୍ୟୁୟର୍କରେ ଭୀଷଣ ଥଣ୍ଡାରେ ବାଲକୋନିରେ ଛିଡ଼ା ହୋଇ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିବା କିପରି ପ୍ରସ୍ତାବ ଦେଇଥିଲେ ଏବଂ ଅଭିଷେକଙ୍କର ଏହି ପ୍ରସ୍ତାବରେ ଏସ୍ କିପରି ରାଜି ହୋଇଥିଲେ, ସେ ଏହା ସେୟାର କରିଛନ୍ତି। ଅଭିଷେକଙ୍କ କହିବା ମୁତାବକ, ଏସ୍କୁ ସେ ପ୍ରପୋଜ କଲାବେଳେ ବହୁତ ନର୍ଭସ୍ ଥିଲେ, କିନ୍ତୁ ଏସ୍ ତାଙ୍କ ପ୍ରସ୍ତାବରେ ରାଜି ହେବା ପାଇଁ ଏକ ସେକେଣ୍ଡ ବି ସମୟ ନେଇନଥିଲେ। ଏସ୍ ଏବଂ ଅଭିଷେକଙ୍କ ପାଇଁ ଏହି ସମୟ ଥିଲା କିଛି ଖାସ୍ ଏବଂ ଏହାର ଅନୁଭୂତି ମଧ୍ୟ ଥିଲା ବହୁତ ରୋମାଣ୍ଟିକ୍। ମଣିରତ୍ନମଙ୍କ ସିନେମା ଗୁରୁର ପ୍ରିମିୟରର ତୁରନ୍ତ ପରେ ଅଭିଷେକ ଐଶ୍ୱର୍ଯ୍ୟାଙ୍କୁ ପ୍ରପୋଜ କରିଥିଲେ। ଗୁରୁ ସିନେମା ରିଲିଜ୍ ହେବାର 10 ବର୍ଷ ହେବା ସହିତ ଏହି ଦୁଇ ଜଣଙ୍କର ବିବାହକୁ ମଧ୍ୟ 10 ବର୍ଷ ହୋଇସାରିଛି। ଦୁଇ ଜଣଙ୍କର 5 ବର୍ଷର ଗୋଟିଏ ଝିଅ ଆରାଧ୍ୟା ମଧ୍ୟ ଅଛି। ଢାଇ ଅକ୍ଷର ପ୍ରେମ କେରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥିଲେ। ଏହି ସିନେମାର ତୁରନ୍ତ ବାଦ ଉମରାଓ ଜାନରେ ବି ଏକା ସାଙ୍ଗରେ ନଜର ଆସିଥିଲେ ଏହି ଦୁଇ ଜଣ। ଏହି ସିନେମା କଲାବେଳେ ସେମାନେ ପରସ୍ପର ନିକଟତର ହୋଇଥିଲେ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Bureau report, metro TV.